କାଳବୈଶାଖୀ ବର୍ଷାରେ କଟକ ସହର ଜଳମଗ୍ନ। ଗତକାଲି କାଳବୈଶାଖୀ ବର୍ଷାରେ କଟକ ସହରର ଅନେକ ଅଞ୍ଚଳ ପାଣି ଘେରରେ ଜଳବନ୍ଦୀ ହୋଇ ରହିଛି। ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଳିଆ ଅଞ୍ଚଳର ଘରଗୁଡ଼ିକରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଛି। କଟକବାସୀଙ୍କର ଏହି ମୁଖ୍ୟ ସମସ୍ୟାକୁ କେହି ଏପର୍ଯ୍ୟନ୍ତ ସମାଧାନ କରିପାରି ନାହାନ୍ତି। ସହରର ମୁଖ୍ୟ ଡ୍ରେନ୍କୁ ବକ୍ସ ଡ୍ରେନ୍ ହୋଇଥିବାରୁ ଡ୍ରେନ୍ ସାଇଡ୍ରେ ଥିବା ରାସ୍ତା ଘରଗୁଡ଼ିକରେ ପାଣି ପଶିଯାଇଥିଲା, ଯାହାଫଳରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି କଟକ ତଳିଆ ଅଞ୍ଚଳର ସାହି ବାସିନ୍ଦା। ସରକାର ଘୋଷଣା କରିଥିଲେ ଯେ ବକ୍ସ ଡ୍ରେନ୍ କରି କଟକର ରୂପରେଖ ବଦଳାଇ ଦେବେ। କ'ଣ ବଦଳିଛି କଟକ ସହରର, ତାହା ପୁଣି ଏହି ଦୃଶ୍ୟ ବୟାନ କରୁଛି, ଟିକେ ନଜର ପକାନ୍ତୁ। ଏପଟେ ନିର୍ବାଚନ ଥିବାରୁ କଟକ ମେୟର ପ୍ରଚାରରେ ବ୍ୟସ୍ତ, ସେପଟେ ସେମିନାର ଛକରୁ ମେରିଆ ବଜାର ମୁଖ୍ୟ ନାଳ ଦୁଇ ପାର୍ଶ୍ୱରେ ଥିବା ସବୁ ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି। ଲୋକ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ମହାନଗର ନିଗମ ସବୁ ଦେଖି ମଧ୍ୟ ନ ଦେଖିଲା ଭଳି। ମେୟର କହିଥିଲେ କଟକକୁ ୟୁରୋପ କରିଦେବେ, କିନ୍ତୁ ଏହା ହେଉଛି ବାସ୍ତବ ଚିତ୍ର। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।